Hello everyone, welcome back to my channel and welcome back to my new vlog. ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ଛାଡ଼ଖାଇ, କାହିଁକି ନା କାଲି କାର୍ତ୍ତିକ ପୂର୍ଣ୍ଣିମା ସରିଲା। ତ କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ସରେ, ତ ତାପରେ ଦିନ ସମସ୍ତେ ଛାଡ଼ଖାଇ ମନାନ୍ତି, ଯେହେତୁ ୱାନ୍ ମନ୍ଥ ନନଭେଜ୍ ଖାଇନଥାନ୍ତି। ତ କିନ୍ତୁ ଆମର ଆଜି ଆମେ ଛାଡ଼ଖାଇ ମନାଉଛୁ, କାହିଁକି ନା କାଲି ଯେହେତୁ ବୁଧବାର ଅଛି, କିନ୍ତୁ କାଲି ଅପା ପଳେଇବେ, ତ ସେଥିପାଇଁ ଆମେ ଆଜି ଛାଡ଼ଖାଇ ମନାଉଛୁ। ଆଉ ଆମର ଆଜି ଚିକେନ୍ ରୋଷେଇ ଚାଲିଛି। ତ ଆଉ ଆମର କୁକ୍ ହେଉଛନ୍ତି ଅପା। ତ ଚାଲନ୍ତୁ ଦେଖିବା ସେ କେମିତି ଚିକେନଟାକୁ ବନଉଛନ୍ତି, ଦେଖାଉଛି ଆପଣମାନଙ୍କୁ। ସିଏ କରେଇରେ ତେଲ ଢାଳୁଛନ୍ତି ଚିକେନଟା ବନିବ ବୋଲି। ଏଠି ସିଏ ବନେଇକି ଆଳୁଟାକୁ ଆମର ଭାଜିକି ରଖିଦେଇଛନ୍ତି। ଆଉ ଏପଟରେ ଆମର ରହିଯାଇଛି ସବୁ ଇନଗ୍ରିଡ଼ିଏଣ୍ଟ, ଆଉ ଏଟା ତ ମେନ୍ ଚିକେନ୍। ଆଉ ତ ଚାଲନ୍ତୁ, ଆପଣ ଆଜି କେଉଁ ଷ୍ଟାଇଲରେ ଚିକେନଟା ରୋଷେଇ କରିବେ? ସିକିମ୍ ଷ୍ଟାଇଲ୍, ନର୍ମାଲ? ହଉ, ଚାଲନ୍ତୁ ଦେଖିବା ସେ କେମିତି ବନଉଛନ୍ତି। ଟା ଏବେ ଗରମ ହେଇଯାଇଛି। ଏବେ ସେ ସେଥିରେ କିଛି ଚିନି ପକାଇଲେ। ତ ଚିନି ପକାଇଲେ କ'ଣ ହୁଏ? କଲର୍ ହେବ। ସୁନ୍ଦର କଲର୍ଟା ଏବେ ଉଠୁଛି। ଏବେ ସେଥିରେ ତେଜପତ୍ର ପକାଇଲେ। ଆକ୍ଚୁଆଲି ମୋତେ ସମସ୍ତଙ୍କ ରୋଷେଇ ଭଲ ଲାଗେ, ମୋ ଅପା ରୋଷେଇଟା ମୋତେ ଟିକେ ଅଧିକ ଭଲ ଲାଗେ। ଆପଣ ଏତେ ଦୁଃଖିତ କ'ଣ ପାଇଁ? କାଲି ପଳେଇବେ ବୋଲି? ତ ସେ ପଳେଇବ କାଲି। ହଉ, ସମସ୍ତେ ତ ସମସ୍ତଙ୍କ କର୍ମକ୍ଷେତ୍ରକୁ ଯିବେ।
ତମେ କିନ୍ତୁ ତମ କର୍ମକ୍ଷେତ୍ରକୁ ଯାଇପାରିବନି, ଘରେ ହିଁ।
ମୁଁ ଆକ୍ଚୁଆଲି ସମସ୍ତେ ସମସ୍ତଙ୍କ କର୍ମକ୍ଷେତ୍ରକୁ ଯାଉଛନ୍ତି, କିନ୍ତୁ ମୁଁ ମୋ ମୁଁ ମୋ କର୍ମକ୍ଷେତ୍ରକୁ ଘରକୁ ଟାଣି ଆଣୁଛି।
ତମେ ବିଦା କରୁଛ।
ସେପଟେ ବ୍ୟାକଗ୍ରାଉଣ୍ଡରେ ବାପା ବୋଉ ବି ହସୁଛନ୍ତି। ହଉ, ଆସ। ଆଉ ଏଇସବୁ ଜିନିଷ ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ସେତେବେଳେ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ହେଲମେଟ୍ ପିନ୍ଧିକି ରୋଷେଇ କରିବେ, ନହେଲେ ତେଲ ଛିଟିକା ମୁହଁରେ ପଡ଼ିକି ମୁହଁରେ ବାହାର ବାଜିଯିବ। ହେଲା, ମୋର ଗୋଟେ କପଡ଼ା ଘୋଡ଼େଇ ଦେବୁ, ନହେଲେ ଗୋଟେ ହେଲମେଟ୍ ପିନ୍ଧିକି ରୋଷେଇ କରିବୁ ୟା ପରଠୁ। ମୋ ବୋଉ ନାନୀ ଏବେ ପ୍ୟାକିଂରେ ଲାଗିଛି ସବୁ। ତା ଝିଅ କାଲି ପଳେଇବ, ତ ତା ପାଇଁ ସବୁ ଆଚାର ପ୍ୟାକିଂ ଚଲେଇଛି। ତ ଝିଅ କାଲି ପଳେଇବ, କ'ଣ ତ ମନଟା କ'ଣ ଦୁଃଖ ହେଉଛି? ମୋ ବୋଉ କାଲି କାନ୍ଦିବ। କାଲି ମୋ ବୋଉ ଏଇନା ଟିକେ ହସି ଦେଉଛି, କାଲି ମୋ ବୋଉର ଆଖିରୁ ଲେମ୍ବୁ ରସ ଝଡ଼ିବ। କି ଆଚାର? ତେନ୍ତୁଳି ଆଚାର, ତେନ୍ତୁଳି ଆଚାର।
ତୁ ଯୋଉ ବନେଇକି ଯାଇଥିଲୁ।
ତେନ୍ତୁଳି ଆଚାର ଏଇଟା।
ମାମୁନୁ, ତୁ
ଯୋଉ ଅନଲାଇନରୁ ଦେଖିକି ବନେଇଥିଲୁ ନା?
ଅନଲାଇନରୁ ଆମର ଆଚାର ବି ବନାଉଛି। ଆଉ ଅନଲାଇନରୁ ଆଚାର ଦେଖିକି ବନଉଛନ୍ତି ଏଇ ବ୍ୟକ୍ତି ଜଣକ। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଦେଖନ୍ତୁ ଏଇଟା କେମିତି ଦେଖାଉଛି କହିବେ। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି। ଇଏ କିଏ?
ଅଲୱେଜ ସୁନ୍ଦର।
କିଏ ଏବେ ଇଏ? Who are you? ସିଏ ତ କଥା କହିପାରୁନି, ଆମେ ଜାଣିବା କେମିତି ସେ କିଏ? ତ ଏଇଟା ହେଲା ମୋ ବାବାଙ୍କର, ତାଙ୍କର କ'ଣ ଏଇଟା ମାନପତ୍ର। ଆଉ ଏ ସାଇଡ଼ରେ ମୋ ବାପାଙ୍କର ବଡ଼ ଝିଅ। ବାଟ ଗଲା ରୋଷେଇ?
ବହୁତ ବାଟ ପଳେଇଲାଣି।
କଷାଟା ହେନେ ମୋ ଡାକି, ମୁଁ ଖାଇମି ଆସି ଟେଷ୍ଟ କରିବି ମୁଁ ଟେଷ୍ଟ। ଆକ୍ଚୁଆଲି ସିଏ ହେଲା କୁକ୍ ଆଉ ମୁଁ ହେଲା କ'ଣ ଟେଷ୍ଟର। ଟେଷ୍ଟ କରିବି ମୁଁ, ଟେଷ୍ଟର। ତ ଏବେ ଏଇ ଯେଉଁ ପିଆଜଟା ପୁରା ଟିକେ କଲର୍ ହେଇଗଲା ଭଲସେ ଭାଜି ହେଇକି, ତ ତାପରେ ସିଏ ଦେଲା ମସଲା। ସିକିମ୍ ଷ୍ଟାଇଲ୍ ଚିକେନ୍?
ନା ନା।
ଓଡ଼ିଶା ଷ୍ଟାଇଲ୍।
ଘର ଷ୍ଟାଇଲ୍, ଏଇଟା ବାପା ଷ୍ଟାଇଲ୍।
ଓହୋ, ଏଇଟା ଫାଦରଙ୍କ ଷ୍ଟାଇଲ୍ ଚିକେନ୍। ଖାଇକି ଆପଣମାନେ ତ ଖାଇପାରିବେନି, ମୁଁ ଖାଇକି ରିଭ୍ୟୁଟା ଦେଇଦେବି ଆଉ କେମିତିକା ହେଇଛି ମୁଁ ଦେବି ରିଭ୍ୟୁ। ତ ଇଏ ଏଠି ରୋଷେଇ କରିବ ଆଉ ମୋତେ ରଖିଛି ହେଲ୍ପର। ସବୁଠି ମୋତେ ହେଲ୍ପର ରଖିଦେଉଛି। ରଙ୍ଗୋଲି କଲା ବେଳକୁ ହେଲ୍ପର, ରୋଷେଇ କଲେ ହେଲ୍ପର, ସବୁଟାରେ ମୁଁ ହେଲ୍ପର କାମ। ଆକ୍ଚୁଆଲି ମୋତେ ହେଲ୍ପର କାମଟା ଭଲ ଆସୁଛି। ୟା ପରେ ଯାଇକି କେଉଁ ବସ୍ ଫସ୍ର ହେଲ୍ପର ଜବ୍ କରିବି।
ସେଇଟା କର। ସେଇଟା ବି ତୁ କରିପାରିବୁନି ଠିକରେ, ଜାଣିଛୁ?
କ'ଣ?
ସେଇଟା ବି ତୁ ଠିକରେ କରିପାରିବୁନି।
ବୋଉ ମୋତେ ଏମିତି କହୁଛି।
କେମିତି କହିବ ତତେ ଆଉ?
ମୁଁ କ'ଣ ଏତେ ଖରାପ? ଆପଣମାନେ କମେଣ୍ଟରେ ଜଣାଇବେ।
ମୁଁ ତ ଆଗେ କମେଣ୍ଟ ଜଣେଇବି, ୟେସ୍।
ହଉ ଲୋ ମା, ହଉ। ତ ରୋଷେଇ କରିବ ଇଏ, ମସଲା କୋଉଠି ଅଛି ଆଣିକି ଦେବି ମୁଁ। ଏଟା କୋଉ ପ୍ରକାର କଥା?
ମୁଁ ତ ଏଇଠି ରହୁନି ନା।
ତ ସେଥିପାଇଁ ସେ ଜାଣିନାହିଁ।
ତ ଅବଭିୟସଲି ତୁ ଦବୁ।
ହଉ, ତମେ ରୋଷେଇ କର, ଆମେ ହେଲ୍ପର କାମ କରିକି ଖାଇବୁ।
ମାମୁଁ, ଧନିଆ ପାଉଡର।
କ'ଣ ରୋଷେଇ କରତେ କରତେ ଏଠି ବସିକି ଖାଇଲୁଣି?
ଏଇଟା ହଉଛି ମୋ ପାଇଁ ଖୁଡ଼ିମା ଦେଇଛନ୍ତି, ମୁଁ ପଳେଇଥିଲି।
ଫିସ୍ ଫ୍ରାଏ ମତେ ଦେ।
ନା, ମୁଁ କଣ ଦେଇଦେବି? ସତରେ ଖାଇବୁ?
ହଁ, ଆଉ ମିଛରେ କହୁଛି। ମୁଁ ବି ଖାଇଲି।
ଏ ମୁଣ୍ଡ ତୁ ଖାଇବୁ, ମୁଁ ଖାଇବିନି।
ହଉ, ତ ଆମର ଏବେ ଦେଖନ୍ତୁ, ମସଲାଟା ପୁରା ସୁନ୍ଦର ସେ ହେଇଗଲାଣି। ଏବେ ଏଥିରେ ଚିକେନ୍ ପଡ଼ିବ। कहाँ से सीखी इतनी टेस्टी? ओ डिस्काउंट। ଆକ୍ଚୁଆଲି ମୋ ଅପା ଶିଖିଛି ଟେଷ୍ଟି ରୋଷେଇ ବନା, ଆଉ ମୁଁ ଶିଖିଛି ଟେଷ୍ଟି ରୋଷେଇକୁ ଟେଷ୍ଟ କରିବା। ତ ଅପା ସେଠି ରୋଷେଇ କରୁଛି ଆଉ ମୁଁ ଏଠି ବସିକି ୱେଟ୍ କରିଛି, କେତେବେଳେ ଚିକେନ୍ କଷାଟା ରେଡ଼ି ହେବ ଆଉ ମୁଁ ଖାଇବି। ଆପଣମାନଙ୍କର ସବୁ ଚିକେନ୍ ଫେଭରେଟ୍ କି ନାହିଁ? ମୋତେ ତ ଚିକେନ୍ ବହୁତ ହି ଜ୍ୟାଦା ହିଁ ଫେଭରେଟ୍। ମୋତେ ତ ଚିକେନ୍ ବହୁତ ହି ଜ୍ୟାଦା ହିଁ ଫେଭରେଟ୍। ତ ଆପଣମାନଙ୍କୁ ବହୁତ ହି ଜ୍ୟାଦା ଫେଭରେଟ୍ କି ନୁହେଁ କହିବେ। ତ ଆମର ଏବେ କଷାଟା ପୁରା ରେଡ଼ି ହେଇଗଲା ଆଉ ମୁଁ ସେପଟେ ବସିଥିଲି। ମୋତେ ବାସ୍ନାଟା ହେଲା ଯେମିତି, ମୁଁ ଆସିଲି କିଚେନ୍କୁ। ତ ଆକ୍ଚୁଆଲି ମୋତେ କଲିଜା, କଷାର କଲିଜାଟା ବହୁତ ପସନ୍ଦ। ଦେଖନ୍ତୁ, ଆମର ଏବେ ଅପା ପ୍ରସ୍ତୁତ କରିଦେଇଛି ଚିକେନ୍ ତରକାରୀ। ତ ଏଇଟା ଦେଖିକି ଆପଣ ଜାଣିପାରୁଥିବେ ବହୁତ ଟେଷ୍ଟି ହେଇଛି। ଆମେ ଖାଇଲା ପରେ ରିଭ୍ୟୁଟା ଜଣେଇବୁ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ବନ୍ଦ କର, ଏଇଟା ବନ୍ଦ କର।